ସମସ୍ୟାରେ ଏସସିବି ମେଡିକାଲ। ଡାକ୍ତର ଅଭାବ ଯୋଗୁଁ ସମସ୍ୟା ଭୋଗୁଛନ୍ତି ରୋଗୀ। ସେବା ନ ପାଇ ଘରୋଇ ଡାକ୍ତରଖାନା ମୁହାଁ ହେଉଛନ୍ତି ରୋଗୀ। ପୂର୍ବ ଭାରତର ରେଫରାଲ ହସ୍ପିଟାଲ ଭାବରେ ପରିଚିତ କଟକ ଏସସିବି ମେଡିକାଲ। ହେଲେ ଡାକ୍ତର ଅଭାବ ଏବେ ହସ୍ପିଟାଲ ପାଇଁ ସାଜିଛି ମୁଖ୍ୟ ସମସ୍ୟା। ମାଳମାଳ professor, associate professor, assistant professor ପଦବୀ ଖାଲି ପଡ଼ିଛି। ଏପରିକି ମେଡିକାଲ ପରିଚାଳନା ପାଇଁ ନାହାନ୍ତି ସ୍ଥାୟୀ ଅଧୀକ୍ଷକ। ଯିଏ କଲେଜ ଅଧ୍ୟକ୍ଷ ସିଏ ଚଳାଉଛନ୍ତି ମେଡିକାଲ। ଫଳରେ ମେଡିକାଲରୁ ଫେରି ଘରୋଇ ହସ୍ପିଟାଲରେ ଶୋଷଣର ଶିକାର ହେଉଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ, ଯାହାକୁ ନେଇ ବଢୁଛି ଅସନ୍ତୋଷ।
ବିଶେଷ କରି ବହୁତ ଦିନ ହେଲା ପଦବୀ ଖାଲି ରହି, ଯେଉଁଟା ପ୍ରଫେସର, ଆସୋସିଏଟ୍ ପ୍ରଫେସର, ଗୋଟେ ଗୋଟେ ଡିପାର୍ଟମେଣ୍ଟରେ ପ୍ରଫେସର ନାହାନ୍ତି, ଆସୋସିଏଟ୍ ପ୍ରଫେସର ନିଜେ ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି। ଆଉ ବିଶେଷ ଦୁଃଖର ବିଷୟ, ଏଡ଼େ ବଡ଼ ହସ୍ପିଟାଲ ଜଣେ ସୁପରିଟେଣ୍ଡେଣ୍ଟ ନିଯୁକ୍ତି ଆଜି ଯାଏଁ ମିଳିଲା ନାହିଁ, ଯାହାକି ଏଇଟା ଗୋଟେ ଦୁଃଖର ପରିତାପର ବିଷୟ। ମାନ୍ୟବର ସରକାରଙ୍କ ପାଖରେ ଆମର ନିଶ୍ଚୟ ଦାବି ରହିବ, ଖୁବ୍ ଶୀଘ୍ର ଯେଉଁ ପଦବୀ ସବୁ ଖାଲି ଅଛି ଆମର ପ୍ରଫେସର, ଆସୋସିଏଟ୍ ପ୍ରଫେସର, ତାକୁ ପୂରଣ କରିବା ସହିତ ତୁରନ୍ତ ଗୋଟେ ସୁପରିଟେଣ୍ଡେଣ୍ଟ, ସ୍ଥାୟୀ ସୁପରିଟେଣ୍ଡେଣ୍ଟ ଗୋଟେ ଦେବା ବେଶୀ ବି କିଛି ନିହାତି ଜରୁରୀ।
ଏସସିବିକୁ ଭରସା କରିକି ହଜାର ହଜାର ଲୋକ ଏଠିକି ଆସୁଛନ୍ତି, କିନ୍ତୁ ଏଠି ଆଜ୍ଞା ଦେଖିବେ ପ୍ରଫେସର ନାହାନ୍ତି କି ଆସିଷ୍ଟାଣ୍ଟ ପ୍ରଫେସର ନାହାନ୍ତି, ତାଙ୍କ ସିଟ୍ ଖାଲି ରହୁଛି। ଆପଣ ଦୁଇଟା ପରେ ଯେବେ ଦେଖିବେ କୌଣସି ଜାଗାରେ କୌଣସି ସିଟ୍ ଡକ୍ଟରମାନେ ନଥିବେ। ତେଣୁ ଆମେ ସରକାରଙ୍କ, ନୂଆ ସରକାର ଆସୁଛନ୍ତି, ନୂଆ ସରକାରଙ୍କ ପାଖରେ ସାଧାରଣତଃ ଆମେ ଅନୁରୋଧ କରୁଛୁ ତୁରନ୍ତ ଯେଉଁ ଡକ୍ଟରର ଯେଉଁ ସମସ୍ୟା ଅଛି ସେ ସମସ୍ୟା ସମାଧାନ ହେବା ଦରକାର।
ଏସସିବି ମେଡିକାଲର ବିଭିନ୍ନ ବିଭାଗ, ଆଇସିୟୁ, କାଜୁଆଲିଟି ତଥା ମେଡିକାଲ ଶିକ୍ଷାଦାନ ପାଇଁ 406 ପୋଷ୍ଟ ରହିଛି। କିନ୍ତୁ ଏଠାରେ 63 ସ୍ୱୀକୃତିପ୍ରାପ୍ତ ପ୍ରଫେସର ଥିବାବେଳେ ଅଛନ୍ତି 41 ଜଣ। 12 ଜଣ ପଦବୀ ଖାଲି ଥିବାବେଳେ 10 ଜଣ ଅବସରପ୍ରାପ୍ତ ପ୍ରଫେସରଙ୍କୁ ଥଇଥାନ କରାଯାଇଛି। ସେହିପରି 106 ଆସୋସିଏଟ୍ ପ୍ରଫେସର ପଦବୀରୁ ଅଛନ୍ତି ମାତ୍ର 61 ଜଣ। 237 ଜଣ ଆସିଷ୍ଟାଣ୍ଟ ପ୍ରଫେସରରୁ ଅଛନ୍ତି 197 ଜଣ। କର୍ତ୍ତୃପକ୍ଷ ଏହାକୁ ସ୍ୱୀକାର କରୁଥିଲେ ସୁଦ୍ଧା ଚିକିତ୍ସା ସେବା ବିଗିଡ଼ିବା ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି। କିନ୍ତୁ ଯେତେ ଲୁଚେଇଲେ ବି ଏହି ସଂଖ୍ୟା ହିଁ ଏସସିବିରେ କିପରି ଚାଲିଛି ଚିକିତ୍ସା ସେବା ତାହା ବୟାନ କରୁଛି।
ପ୍ରଫେସର ପୋଷ୍ଟ ଆମର ଯେଉଁ 63 ଅଛି, ତା ଦେହରୁ 12 ଜଣ ଭ୍ୟାକେନ୍ସି ଅଛନ୍ତି। ତା ଏଗନେଷ୍ଟରେ ମଧ୍ୟ କଣ୍ଟ୍ରାକ୍ଚୁଆଲ ପ୍ରଫେସର ଆପଏଣ୍ଟମେଣ୍ଟ କରାଯାଇଛି। ବାକି ଟିକେ ଆସୋସିଏଟ୍ ପ୍ରଫେସରର ଯାହା ଭ୍ୟାକେନ୍ସି ଅଧିକ ଅଛି, ସେଇଟା ଡିନ୍ ମ୍ୟାଡ଼ାମ୍ ଗଭର୍ଣ୍ଣମେଣ୍ଟକୁ ଜଣେଇଛନ୍ତି ଏବଂ ପ୍ରୋସେସ୍ ମଧ୍ୟ ଚାଲିଛି। ସର୍ଟଲି ସାର୍ ପୋଷ୍ଟିଂ ହେଇଯିବେ। ନାଇଁ, ଏପର୍ଯ୍ୟନ୍ତ କୌଣସି ଚିକିତ୍ସା ଉପରେ ପ୍ରଭାବ ପକାଇଲା ଭଳିଆ କୌଣସି ପରିସ୍ଥିତି ସୃଷ୍ଟି ହେଇନି।
ଏସସିବିରେ ପଡ଼ିଛି ଡାକ୍ତର ମରୁଡ଼ି। ଏଠି ଏକାଧିକ ବିଭାଗରେ ନାହାନ୍ତି ପ୍ରଫେସର, ଆସୋସିଏଟ୍ ପ୍ରଫେସର, ଯାହାର ସିଧାସଳଖ ପ୍ରଭାବ ରୋଗୀ ଚିକିତ୍ସା ଉପରେ ପଡ଼ୁଛି। ତେବେ କର୍ତ୍ତୃପକ୍ଷ ଏ କଥାକୁ ଏଡ଼େଇ ଦେବା ପାଇଁ ଚେଷ୍ଟା କରୁଥିବା ବେଳେ ଇଏ ଅଭାବୀକୁ ସ୍ୱୀକାର କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସ୍ୱାସ୍ଥ୍ୟ ବିଭାଗ ଏ ସମସ୍ୟାର ସମାଧାନ କରୁଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।